3 ସପ୍ତାହ ବିତିଲା, ମିଳୁନି ନିଖୋଜ ଛାତ୍ର କୁନାଲ। ଡାଙ୍ଗସରଡ଼ା ଛାତ୍ର ନିଖୋଜ ଘଟଣାରେ ବଢ଼ୁଛି ସନ୍ଦେହ। ପୋଲିସ ଅଧିକାରୀ ଘୋଷଣା କଲେ ପୁରସ୍କାର। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସରଡ଼ା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ର କୁନାଲ ଶବର କୁଲୁ ନିଖୋଜ ହେବାର 3 ସପ୍ତାହ ବିତିଥିଲେ ମଧ୍ୟ ପୋଲିସ କୌଣସି ସନ୍ଧାନ ପାଇପାରିନାହିଁ। ଏହି ଘଟଣାର ରହସ୍ୟ ବଢ଼ୁଥିବା ବେଳେ ଡାଙ୍ଗସରଡ଼ା ଫାଣ୍ଡି ସବ୍ ଇନ୍ସପେକ୍ଟର ମନୋରଞ୍ଜନ ବିଶ୍ୱାଳ କୁନାଲର ସନ୍ଧାନ ଦେଲେ 10,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ହ୍ୱାଟ୍ସଆପ୍ ଷ୍ଟାଟସରେ ଘୋଷଣା କରିଛନ୍ତି। ସୂଚନା ପାଇଲେ 8455872018, 6372237801, 7894918161 କିମ୍ବା 6372748269 ନମ୍ବରରେ ଯୋଗାଯୋଗ କରିବାକୁ ନିବେଦନ କରାଯାଇଛି। ଛାତ୍ର ଜଣକ ଚଳିତ ମାସ 1 ତାରିଖରୁ ନିଖୋଜ ଥିବାବେଳେ ପରିବାର 7 ତାରିଖରେ ଏତଲା ଦେଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ, ବିଭାଗୀୟ ଅଧିକାରୀ ଓ ଛାତ୍ରଙ୍କ ବୟାନରେ ତାଳମେଳ ନଥିବାରୁ ସନ୍ଦେହ ବଢ଼ିଛି। ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ଓ ମୁନିଗୁଡ଼ା ଆଇଆଇସି ଲଳିତ ସାଗର ଘଟଣାର ତଦନ୍ତ କରୁଥିଲେ ମଧ୍ୟ ଏଯାଏଁ କୌଣସି ଠୋସ୍ ସୁରାକ ମିଳିନାହିଁ।